ଟ୍ରଲିରେ ନିଜର ଅସୁସ୍ଥ ପତ୍ନୀଙ୍କୁ ଟାଣି ଟାଣି ନେଲେ ସ୍ୱାମୀ। ମେଡିକାଲରେ ଚିକିତ୍ସା କରାଇ ପୁଣି ଘରକୁ ଆଣିଲେ। ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ଭଣ୍ଡାରୀ ଷୋଳର ଏହି ଭିଡ଼ିଓ ଆପଣଙ୍କୁ ବିଚଳିତ କରିପାରେ, କିନ୍ତୁ ଏହା ସରକାରଙ୍କର ସ୍ୱାସ୍ଥ୍ୟ ସେବାର ଅସୁସ୍ଥ ଚିତ୍ରକୁ ପଦାରେ ପକାଇ ଦେଉଛି। ଭଣ୍ଡାରୀ ଶୋକ ଗାଁର ବିଶ୍ୱନାଥ ହାଁସଦାଙ୍କର ପତ୍ନୀ ଆଜି ଜଙ୍ଗଲକୁ ପତ୍ର ତୋଳିବାକୁ ଯାଇଥିବା ବେଳେ ଏକ ପାଣି ଭର୍ତ୍ତି ଖାଲରେ ସେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକମାନେ ଏହା ଦେଖି ମହିଳାଙ୍କୁ ଉଦ୍ଧାର କରିଥିଲେ। ହେଲେ ତାଙ୍କ ଦେହ ଅସୁସ୍ଥ ହେବାରୁ ବିଶ୍ୱନାଥ ଗୋଟିଏ ଟ୍ରଲିରେ ପତ୍ନୀଙ୍କୁ ନିକଟସ୍ଥ ଗୋଟିଏ ବେସରକାରୀ ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ଚିକିତ୍ସା କରାଇ ପୁଣି ସେହି ଟ୍ରଲିରେ ସେ ତାଙ୍କୁ ଘରକୁ ନେଇଯାଇଥିଲେ। ପ୍ରବଳ ବର୍ଷା ଯୋଗୁଁ ଏକ ପଲିଥିନରେ ଘୋଡ଼େଇ ଦେଇ ଅସହାୟ ଅବସ୍ଥାରେ ନିଜ ଟ୍ରଲିରେ ପତ୍ନୀଙ୍କୁ ଟାଣି ଟାଣି ସେ ନେଇଥିଲେ। ଟ୍ରଲିରେ ନିଜର ଅସୁସ୍ଥ ପତ୍ନୀଙ୍କୁ ଟାଣି ଟାଣି ନେଲେ ସ୍ୱାମୀ। ମେଡିକାଲରେ ଚିକିତ୍ସା କରାଇ ପୁଣି ଘରକୁ ଆଣିଲେ। ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ଭଣ୍ଡାରୀ ଷୋଳର ଏହି ଭିଡ଼ିଓ ଆପଣଙ୍କୁ ବିଚଳିତ କରିପାରେ, କିନ୍ତୁ ଏହା ସରକାରଙ୍କର ସ୍ୱାସ୍ଥ୍ୟ ସେବାର ଅସୁସ୍ଥ ଚିତ୍ରକୁ ପଦାରେ ପକାଇ ଦେଉଛି। ଭଣ୍ଡାରୀ ଶୋକ ଗାଁର ବିଶ୍ୱନାଥ ହାଁସଦାଙ୍କର ପତ୍ନୀ ଆଜି ଜଙ୍ଗଲକୁ ପତ୍ର ତୋଳିବାକୁ ଯାଇଥିବା ବେଳେ ଏକ ପାଣି ଭର୍ତ୍ତି ଖାଲରେ ସେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକମାନେ ଏହା ଦେଖି ମହିଳାଙ୍କୁ ଉଦ୍ଧାର କରିଥିଲେ। ହେଲେ ତାଙ୍କ ଦେହ ଅସୁସ୍ଥ ହେବାରୁ ବିଶ୍ୱନାଥ ଗୋଟିଏ ଟ୍ରଲିରେ ପତ୍ନୀଙ୍କୁ ନିକଟସ୍ଥ ଗୋଟିଏ ବେସରକାରୀ ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ଚିକିତ୍ସା କରାଇ ପୁଣି ସେହି ଟ୍ରଲିରେ ସେ ତାଙ୍କୁ ଘରକୁ ନେଇଯାଇଥିଲେ। ପ୍ରବଳ ବର୍ଷା ଯୋଗୁଁ ଏକ ପଲିଥିନରେ ଘୋଡ଼େଇ ଦେଇ ଅସହାୟ ଅବସ୍ଥାରେ ନିଜ ଟ୍ରଲିରେ ପତ୍ନୀଙ୍କୁ ଟାଣି ଟାଣି ସେ ନେଇଥିଲେ।